ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ, ଶୁଭ ସକାଳ। ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ, ବହୁତ ଭଲରେ ଥାଆନ୍ତୁ। ତ ଆପଣଙ୍କୁ ଆଉ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍ରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତ ଆଜି ଆମେ ବହୁତ ଜଲ୍ଦି ରେଡ଼ି, ମାନେ ସକାଳୁ ଉଠି ପଡ଼ୁଛୁ, ଭୋର 3ଟାରୁ ଉଠି ପଡ଼ୁଛୁ। ତ ଗୋଟେ ଜାଗାକୁ ଯିବାର ଅଛି, ସେଇଟା ମୁଁ ଆପଣଙ୍କୁ ଆଉ ଟିକେ ପରେ କହିବି। ଆଉ ଚାଲନ୍ତୁ, ଡେରି ନକରି ଭିଡ଼ିଓଟି ଷ୍ଟାର୍ଟ କରିବା। ଏଠି ବହୁତ ଡେରି ହେଇଗଲାଣି, 5:30 ହେଇଗଲାଣି। ତ ଆମେ ଦେଖିପାରୁଥିବେ, ସବୁ ରେଡ଼ି ହେଇଗଲୁଣି, ଗାଧୋଇ ପାଧେଇକି ସବୁ ରେଡ଼ି। ଆଉ ବର୍ତ୍ତମାନ ବାହାରିବା। ଆଉ ଚାଲନ୍ତୁ, ବାଟରେ କଥା ହେବା। ବହୁତ ବି ଡେରି ହେଇଗଲାଣି, ମାନେ ବାହାରିବାର ଥିଲା 3:30, 4ଟା ଭିତରେ ବାହାରିବାର ଥିଲା, ତ 5:30 ହେଇଗଲାଣି। ତ ବାହାରିବା, ବାଟରେ ଦେଖା ହେବା ଆଉ ବାଟରେ କଥାବାର୍ତ୍ତା ହେବା। ତ ବର୍ତ୍ତମାନ ଆମେ ବାହାରିବାର ବହୁତ ଲେଟ୍ ହେଇଗଲାଣି। ଆମେ କେତେବେଳୁ ବାହାରିବୁ ତ ହେଇପାରିଲାନି, ବାହାରି ପାରିଲୁନି। ତ ଯେତେ ଜଲ୍ଦି ହେବ ବାହାରି ଗଲୁଣି। ତ ବର୍ତ୍ତମାନ ମାଆକୁ ପିକଅପ୍ କଲୁ ଏପଟେ ଏଇଠୁ, ତାପରେ କଟକ ଯାଉଛୁ। କଟକରେ ଜଣେ ନାନୀ ଅଛନ୍ତି, ନାନୀକୁ ବି ସେଇଠି ପିକଅପ୍ କରିବୁ। ଆଉ ଚାଲିଛୁ, ଆଉ ଦେଖାଯାଉ କେତେ ବାଟ ଯାଉଛି। ଆଉ ବର୍ତ୍ତମାନ ଆମେ କଟକରୁ ନାନୀକୁ ପିକଅପ୍ କଲୁ, ଯାଉଛୁ ବର୍ତ୍ତମାନ। ଡେରି ହେଇଗଲାଣି, ଯାଉଛୁ। ବାଟରେ କେଉଁଠି ଦେଖିକି ଗୋଟେ ଜଳଖିଆ କରିବା, ତାପରେ ଯିବା ଆଗକୁ। ଆଉ ତ ମୁଁ କହିନଥିଲି କୁଆଡ଼େ ଯାଉଛୁ ବୋଲି। ତ ଏବେ ସାଙ୍ଗମାନେ, ଆମେ ଯାଉଛୁ ଘଟଗାଁ ଯାଉଛୁ। ଆଉ ଘଟଗାଁ ହେଉଛି ମାନେ ମୋ ଝିଅର ଚୁଟି ପକାଇବା ପାଇଁ ଯାଉଛୁ, ଘଟଗାଁ ଯାଉଛୁ। ଆଉ ବହୁତ ଦିନଠୁ ପ୍ଲାନିଂ ଥିଲା ଯିବୁ ଯିବୁ ବୋଲି, କିନ୍ତୁ ଯାଇପାରିନଥିଲୁ। ଫାଇନାଲି ଆଜି ମାଆଙ୍କ ଆଶୀର୍ବାଦ ଆଉ ମାଆଙ୍କ ଡାକରା ଆସିଲା, ତ ସେଥିପାଇଁ ଆମେ ଏବେ ଘଟଗାଁ ଯାଉଛୁ। ଆଜି ମୋ ଝିଅର ଚୁଟି କଟା ହେଇଯିବ, ପୁରା ନାଣ୍ଡି ହେଇଯିବ ପୁରାପୁରି। ଆଉ ଦେଖିବା, ଝିଅର ଟିକେ ରିଆକ୍ସନ୍ ଦେଖିବା। ଆଜି ପୁରା ଝିଅର ଚୁଟିଟା ଆଜି ପୁରାପୁରି ନଣ୍ଡା ହେଇଯିବ ପୁରାପୁରି। ଯାହା ଯେତିକି ତାର ଚୁଟି ଅଛି, ଆଜି ସବୁ ନଣ୍ଡା ହେଇଯିବ। ଏଇ ମୋ ମା। ପୁରା ଝିଅର ପୁରା ଚୁଟି ଆଜି ଗଲା। ଗୁଲୁ, 3ଟା 4ଟା ରାତିରୁ ଉଠିକି ପୁରାପୁରି ତାର ଏପର୍ଯ୍ୟନ୍ତ ଆଖିରେ ନିଦ ନାହିଁ। ଶୋଇ ପଡ଼ିଥିଲା, ଏବେ ଟିକେ ଉଠିଲା। ବୋଲୋ, ଯିବ ଯିବ, ଆଜି ତ ଚୁଟି ଯିବର। ହସିତା ହସିତା ଯିବ ତ ଚୁଟି ଯିବ ଆଜି। ସିଏ ରାଗି ଯାଉଛି, ରାଗି ଯାଉଛି, ରାଗି ଯାଉଛି, ରାଗି ଯାଇଛି।
ରାଗି ଯାଉଛୁ, ରାଗି ଯାଉଛୁ।
ଚଣ୍ଡିଖୋଲରେ ହେଇଗଲା, ସକାଳ ଜଳଖିଆ ହେଇଗଲା। ସକାଳ ଜଳଖିଆରେ ଆମେମାନେ କେହି ଖାଇଲୁନି, କାହିଁକିନା ଝିଅର ଚୁଟି ପଡ଼ିବ। ଚୁଟି ପଡ଼ି ସାରିଲା ପରେ ଆମେ ଯାହା ଖାଇବୁ। ଆଉ ଆମ ଭାଇ ଖାଇଲେ, ତାପରେ ବୋଉ ଖାଇଲେ, ଛେନାପୋଡ଼ ଖାଇଲେ, ଆଉ ସମସ୍ତେ ଥଣ୍ଡା ଟିକେ ଟିକେ ପିଇ ଦେଇଛନ୍ତି। ଆଉ ତାପରେ ଯେତେ ଜଲ୍ଦି ପହଞ୍ଚିବା ପାଇଁ ଚେଷ୍ଟା କରୁଛୁ, କାହିଁକିନା ଯଦି ପହଡ଼ ପଡ଼ିଯିବ, ଦେଖା ଦର୍ଶନ ହେଇପାରିବନି। ଆଉ ସେ ହେଇଯିବ 3ଟା 4ଟା ବେଳକୁ ହେଇଯିବ। ତ ସେଥିପାଇଁ ଆମେ ଜଲ୍ଦି ଶୀଘ୍ର ପହଞ୍ଚିବା ପାଇଁ ଚେଷ୍ଟା କରୁଛୁ। ବର୍ତ୍ତମାନ ଆମର ଏଇଠୁ ମେନ୍ ଜର୍ଣ୍ଣି ଷ୍ଟାର୍ଟ ହେଇଗଲା। ତାରିଣୀ ପାଣି ପଳେଇ ଆସିଲୁ, ଭିତରକୁ ପଶି ଆସିଲୁ। ଘଟଗାଁ ରହିଲା ଆଉ 77 କିଲୋମିଟର, ପାଖାପାଖି। ଆମେ ଆଉ ଘଣ୍ଟା, ଆଉ 2 ଘଣ୍ଟା, ଆଉ 2 ଘଣ୍ଟା ଭିତରେ ପହଞ୍ଚିବୁ। ତ ଏଇଠୁ ମାନେ ତାର ରୋଡ଼ ଆଉ ତାର ଦୃଶ୍ୟ ମାନେ ବହୁତ ବଢ଼ିଆ ଦେଖିବାକୁ। ଆଉ ଦି ସାଇଡ଼ରେ ଜଙ୍ଗଲ, ବହୁତ ବଢ଼ିଆ ରାସ୍ତା। ମୁଁ ଆଗକୁ ଦେଖେଇବି, ସେପଟେ ଦେଖେଇବି। ଚାଲନ୍ତୁ ଦେଖିବା ଟିକେ ଆଗକୁ। ତ ଆମେ ଆଉ ଅଛି ମାତ୍ର 18 କିଲୋମିଟର ଘଟଗାଁ ପହଞ୍ଚିବା ପାଇଁ। ଆଉ ବାଟରେ ଦେଖୁଛ, ବହୁତ ସୁନ୍ଦର ଜଙ୍ଗଲ, ଆଉ ବାଟଟା ମଧ୍ୟ ବହୁତ ବଢ଼ିଆ ହେଇଛି। ଯଦି ଆପଣମାନେ ସକାଳୁ ସକାଳୁ ଆସୁଛନ୍ତି, ତାହେଲେ ଆପଣଙ୍କୁ ଏତେ ରିଲାକ୍ସ ଲାଗିବ କି ମାନେ ଏତେ ପିସଫୁଲ୍ ଲାଗିବ, ପୁରା ମାଇଣ୍ଡ ଫ୍ରେଶ୍ ହେଇଯିବ। ମାନେ ସହରଠାରୁ ଦୂରରେ ବହୁତ ବଢ଼ିଆ ଜାଗା। ଆଉ ଜଙ୍ଗଲ, ଦି ସାଇଡ଼୍ ଜଙ୍ଗଲ, ରାସ୍ତା ତ ପୁରାପୁରି ଏକ ନମ୍ବର। ଆପଣମାନେ ଦେଖିଲେ, ମାନେ ଥରେ ଆସିଲେ ଜାଣିପାରିବେ। ତ ବର୍ତ୍ତମାନ ମୁଁ ଟିକେ ଆପଣମାନଙ୍କୁ ବାଟ ଆଉ ଟିକେ ଜଙ୍ଗଲରେ ଦେଖେଇବି, କେମିତି ଆମର ସୁନ୍ଦର ଜଙ୍ଗଲ ଅଛି, ସୁନ୍ଦର ସୁନ୍ଦର ବାଟ ଅଛି, ଟିକେ ଦେଖିଦିଅନ୍ତୁ। ଏଇ ହେଉଛି ଆମର ବାଟଟା, ଦେଖନ୍ତୁ କେଡ଼େ ସୁନ୍ଦର ବାଟ। ଆଉ ଦି ସାଇଡ଼ରେ ଜଙ୍ଗଲ ଅଛି। ଏ ସାଇଡ଼୍ ଦେଖନ୍ତୁ, ଭିତରକୁ ପୁରା ଜଙ୍ଗଲ। ମାନେ ଦେଖିଥିବେ, ମାନେ ଟପ୍ ରୋଡ଼ ପୁରାପୁରି, କିଛି ଇଏ ନାହିଁ। ଆଉ ସେପଟେ ବି, ଏପଟ ସାଇଡ଼ରେ ବି ଜଙ୍ଗଲ ଅଛି ଆମର। ବହୁତ ବଢ଼ିଆ ବାଟଟା ଆମର। କିନ୍ତୁ ଏତିକି ହଁ ଅସୁବିଧା ଅଛି କି ମାନେ ଆପଣମାନେ ଯେତେ ବେଳେ ଆସିହେବ, କିନ୍ତୁ ରାତିରେ କିଛି ସୁବିଧା ହିଁ ନାହିଁ। ସେ ତ ମାନେ ଶୀତ ଯେଉଁ ଜଲ୍ଦି ପଡ଼ିଯାଉଛି, ଲାଇଟ୍ର ବ୍ୟବସ୍ଥା ନାହିଁ। ତ ଆପଣମାନେ କିଛି ମାନେ ଭୟଭୀତ ହେବାର କିଛି ନାହିଁ, ପୁରା ସେଫ୍ଟି ଜାଗା। କିନ୍ତୁ ଆପଣଙ୍କ ନିଜ ସୁରକ୍ଷିତ ଦାୟିତ୍ୱରେ ଯିବା କଥା। ଆଉ ଦୂରରୁ କେତେ ବଢ଼ିଆ ଆସୁଛି।
ବେଶୀ ଚାକଡ଼ା ପିଓର ଚାକଡ଼ା ପରା।
ତ ଆସିକି ଆମେ ମନ୍ଦିରରେ ପହଞ୍ଚି ଯାଇଛୁ। ମନ୍ଦିର ପହଞ୍ଚି ସାରିଲା ପରେ ସାଙ୍ଗମାନେ, ଦୁଃଖର ବିଷୟ ହେଇଛି ଯେ ମାନେ ମୋବାଇଲ ଭିତରକୁ ଆଲାଉ ନାହିଁ, ଯେଉଁଠିକି ଆମର ଝିଅର ଚୁଟି ପକା ସରିକି ପୂଜା ବି ସରିଗଲା, କିନ୍ତୁ ଆମେ ଦେଖେଇ ପାରିଲୁନି ଆପଣମାନଙ୍କୁ କି କେମିତି ଚୁଟି କଟା ହେଉଛି, ତା ଦେହରେ କେମିତି ମାନେ ପ୍ରୋସିଜିଓର କେମିତି, ସେଇଟା ଆମେ ଦେଖେଇ ପାରିଲୁନି, ସେଥିପାଇଁ ଦୁଃଖିତ। ବଟ୍ ଆମର ସବୁ କାମଟା ହିଁ ସରିଗଲା, ଝିଅର ଚୁଟି ପକା ସରିଗଲା, ପୂଜା ବି ସରିଗଲା। ତ ବର୍ତ୍ତମାନ ଆମେ ମନ୍ଦିର ବାହାରେ ଆସିକି ବୁଲୁଛୁ। ତ କିଛି ଦୃଶ୍ୟ ଆପଣମାନଙ୍କୁ ଦେଖେଇ ପାରିବି ଯେ କି କେତେ ଲୋକ ଅଛନ୍ତି, କ'ଣ କ'ଣ କରୁଛନ୍ତି, କେମିତି ଏସବୁ ମୁଁ ଆପଣଙ୍କୁ ଟିକେ ଦେଖେଇ ଦେଉଛି। ଆଉ ଟିକେ କ'ଣ କହିବ ଟିକେ ମନ୍ଦିର ବିଷୟରେ? ଇଏ ଫାର୍ଷ୍ଟ ଟାଇମ୍ ଆସି କିଛି ଜାଣିଛି, ମୂର୍ଖ କହୁଛି। ମୁଁ ଆସିକି ବି ମୂର୍ଖ ହେଇଯାଇଛି କହୁଛି ମୋତେ। ହଁ, ହଉ, ମୁଁ ଆପଣଙ୍କୁ ଟିକେ ଭିଜୁଆଲ୍ ଦେଖେଇଦେବି ଟିକେ। ଏଇଠି ଦେଖନ୍ତୁ ମନ୍ଦିର ଭିତରେ ଏଇଠି ଆଉ ଚଲେଇ ଯାତ୍ରା ତୋଠୁ ଶିଖିଛୁ। ଏଇଠି ଦେଖନ୍ତୁ ମନ୍ଦିରର ଫ୍ରଣ୍ଟ ଗେଟ୍ଟା ଏଇଟା। ଖରାରେ ଦେଖାଯାଉନି କିଛି। ତ ବର୍ତ୍ତମାନ ମୋ ଝିଅ ଚୁଟି କାଟି, ତାର ଚୁଟି ପଡ଼ି ସାରିଲା ପରେ ସେ ଏମିତି ଦେଖାଯାଉଛି। ଆଗରୁ କେମିତି ଦେଖାଯାଉଥିଲା, ଏବେ କେମିତି ଦେଖାଯାଉଛି। ଶୋଷରେ ପୁରାପୁରି ପାଣି ପିଉଛି। ବୋଲୁ, ବହୁତ ଶୋଷ ଲାଗିଲାଣି ତାକୁ, ପାଣି ପିଉଛି। ସୁନ୍ଦର ଦେଖାଯାଉଛି ନା? ଆଗ ଅପେକ୍ଷା ସୁନ୍ଦର ଦେଖାଯାଉଛି ନା? ଏଠି କମେଣ୍ଟ କରିକି ଜଣେଇବେ ଟିକେ। ଟାଟା ବୋଲୁ। ଆଇଲୁ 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 ମାମା, ଆ ଗୋଲୁ। ଏ
ଇଆଡ଼େ।
ତ ସାଙ୍ଗମାନେ, ଆମର ସବୁ ବୁଲାବୁଲି ସରିଲା, ଝିଅର ସବୁ କାମ ସରିଲା। ତ ଏବେ ଆମେ ଯାଉଛୁ, ବାହାରିକି ଯାଉଛୁ, ଘରକୁ ଯାଉଛୁ। ତ ସାଙ୍ଗମାନେ, ଯଦି ଭିଡ଼ିଓଟି ଭଲ ଲାଗିଛି ତେବେ ଲାଇକ୍ କରିବେ, ସେୟାର କରିବେ ଆଉ ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରିବେ। ପୁଣି ଆଉ ଗୋଟେ ନୂଆ ବ୍ଲଗ୍ରେ ଦେଖା ହେବ, ସେ ପର୍ଯ୍ୟନ୍ତ ରହିଲି। ଜୟ ଜଗନ୍ନାଥ, ଟାଟା, ବାଏ ବାଏ। ଗୁଲୁ, ଟାଟା କରିଦେଲୁ। ଟାଟା ଟାଟା ଟାଟା। ହଁ, ମୋ ଝିଅ ବି ଟାଟା କରିଦେଲା।